ଇଏ ଗୋଟେ ପ୍ୟାସେଜ୍ ଛୁଆମାନେ, ହେଲା। ଇଏ ହେଲା ପ୍ୟାସେଜ୍, ହେଲା, TBW test 4ର। ଇଏ ହେଲା ଗୋଟେ ପ୍ୟାସେଜ୍। ହେଲା ଛୁଆମାନେ, ହେଲେନ୍ କେଲର୍ ତୁମେ ତ ଶୁଣିଥିବ 5 ନା 6 କ୍ଲାସ୍ରେ, 5 କ୍ଲାସ୍ରେ ପ୍ରାୟ ସାହିତ୍ୟ ବହିରେ ଅଛି, ହେଲା ନା? ଇଏ ପ୍ୟାସେଜ୍ ଆମକୁ ପଢ଼ିକି ଏହାର ଆନ୍ସର୍ ଏଠି ଦେବାକୁ ପଡ଼ିବ। ଆଉ ତାପରେ ଆମେ ଟ୍ରାନ୍ସଲେସନ୍ ବି ଦେଖିବା ଏଠି, ହେଇଗଲା ନା? ଟ୍ରାନ୍ସଲେସନ୍ ବି ଆମେ ଏଠାରେ ଦେଖିବା। ପ୍ରଥମେ ପ୍ୟାସେଜ୍ ଆରମ୍ଭ କରିବା, ହେଲା ଛୁଆମାନେ। ଇଏ ହେଲା passage. Helen Keller, sorry, Helen Keller was age 2, ମାନେ 2 ବର୍ଷର ଥିଲେ, when an illness took away her sight and hearing. ତାଙ୍କର ଶୁଣିବା ଆଉ ଦୃଷ୍ଟିଶକ୍ତି ସେ ତାଙ୍କର ଅସୁସ୍ଥତା ପାଇଁ ଚାଲି ଯାଇଥିଲା 2 ବର୍ଷ ବୟସ। Since she was deaf, ସେଦିନୁ ସେ ମୂକ। ମୂକ ମାନେ somebody who କଥା ଦେଇପାରେନି, somebody who doesn't talk. She also lost the ability to speak. କଥା ବି ସେ କହିପାରୁନଥିଲା। For we learn to speak by imitating what we hear. ଆମେ ସାଧାରଣତଃ କ'ଣ କେତେବେଳେ ଶିଖୁ? ଆମେ ଅନ୍ୟକୁ ଫଲୋ କରିକି ବେଶୀ ଶିଖୁ। So as a child she lived in a dark, ଗୋଟେ ଅନ୍ଧାର, and a silent ଏବଂ ନୀରବ ଜଗତରେ ସେ ବଢ଼ି ଆସିଲେ, ହେଲା। At first it seemed, ପ୍ରଥମ ଜଣାପଡ଼ୁଥିଲା, ଇମ୍ପସିବୁଲ୍ that, ଏହା ଅସମ୍ଭବ ଜଣାପଡ଼ୁଥିଲା, she would ever understand others or be understood by them. ସେ ଅନ୍ୟମାନଙ୍କୁ ସେ ବୁଝିପାରିବ ନାହିଁ ନା ଅନ୍ୟମାନଙ୍କ ଦ୍ୱାରା ସେ ବୁଝାଯିବ ନାହିଁ। ବି ଅଣ୍ଡରଷ୍ଟୁଡ୍ ପେସିଭ୍ ଅଛି। Hers was thus a very lonely world. ଆଉ ତାର ଏଇଭଳିଆ ଗୋଟେ ଲୋନଲି ମାନେ ଆଇସୋଲେଟେଡ଼ ହେଲା, ନିଜ ଜୀବନ, ଲୋନଲି ୱାର୍ଲଡ ଜଗତ। She was helped by a wonderful teacher. ଜଣେ ବିସ୍ମୟକର ଶିକ୍ଷକଙ୍କ ଦ୍ୱାରା ସେ କ'ଣ ସହାୟତା ପାଇଲେ, ହେଲ୍ପ ପାଇଲେ, କଲ୍ଡ ମିସ୍ ସୁଲିଭାନ। ମିସ୍ ସୁଲିଭାନ ନାମକ ଜଣେ ବିସ୍ମୟକର ଶିକ୍ଷୟିତ୍ରୀଙ୍କ ଦ୍ୱାରା ସେ ସହାୟତା ପାଇଲେ। She was blind as a child but recovered her sight after an operation. ସେ ବି ଜଣେ ଅନ୍ଧ ଥିଲେ, କିନ୍ତୁ ଗୋଟେ ଅପରେସନ୍ ପରେ ସେ ତାର ଦୃଷ୍ଟିଶକ୍ତି ଫେରି ପାଇଥିଲେ। Miss Sullivan volunteered to help Helen. Miss Sullivan volunteer, volunteer ମାନେ ଟୁ ହେଲ୍ପ, ହେଲା ନା? ଭଲେଣ୍ଟିୟର ସ୍ୱେଚ୍ଛାକୃତ ଭାବରେ, ହେଲା, and taught her to speak, ଏବଂ କଥା କହିବା ସେ ଶିଖେଇଲେ। ରିଡ୍ ଆଣ୍ଡ ରାଇଟ୍, ଲେଖା ଆଉ ପଢ଼ା ବି ମଧ୍ୟ। Helen later went to a university. ୟୁନିଭର୍ସିଟିକୁ ମଧ୍ୟ ସେ ଗଲେ। Even gain a degree, ଆଉ ସେ ଡିଗ୍ରୀ ମଧ୍ୟ ହାସଲ କଲେ। She then spent the rest of her life working to help the blind and deaf. ଆଉ ଜୀବନର ଅବଶିଷ୍ଟ ସମୟ ମଧ୍ୟ ଅନ୍ଧ ଏବଂ ମୂକମାନଙ୍କୁ ସେବା କରିବା ସେ ବିତେଇଥିଲେ। ଏହା ହେଲା ଛୁଆମାନେ ମୋଟାମୋଟି ଭାବରେ ଏହାର କାହାଣୀ। ଏବେ ପ୍ରଶ୍ନ ଛୁଆମାନେ, ପ୍ରଥମ ପ୍ରଶ୍ନ ହେଲା ଏହା କ'ଣ ଲେଖିଛି? How did Helen Keller lose her sight? ଆମେ ଦେଖିଛୁ ତାର ଇଲନେସ୍ ପାଇଁ, ଆଣ୍ଡ ହିୟରିଂ, ହେଲା। How old was she? ଦୁଇଟା କ୍ୱେଶ୍ଚନ୍ କୁହାଯାଉଛି। ଏଟାକୁ ଓଲଟେଇ କ୍ୱେଶ୍ଚନ୍। ତାହେଲେ ଆଗରେ ଲୁଜ୍ ସେ ୱାର୍ଡ଼ କଲେ ଲଷ୍ଟ, ଲୁଜ୍ର ପାଷ୍ଟ ଲଷ୍ଟ ଜାଣିବା ଦରକାର। ଏଇଠି ସେ ୱାର୍ଡ଼ଟା ଅଛି, ହେଲା ନା? ଏଇଟା ସି ଲଷ୍ଟ, ଟୁକ୍ ଆୱେ ମାନେ ଲଷ୍ଟ ଏଇଟା, ହେଲା ନା? ତାହେଲେ ଏଇ ଦ୍ୱିତୀୟ ପ୍ରଶ୍ନର ହାଉ ଏଜ୍ ସି ୱାଜ୍, ଏଟାକୁ ସେ 2 ବର୍ଷର ଥିଲା, ଇଏ 2 ବର୍ଷର ଥିଲା, ଇଏ ଦ୍ୱିତୀୟଟାର ଉତ୍ତର ହେଲା। ତାହେଲେ ଏଇଟା ଉତ୍ତର ହେବ ପ୍ରଥମର, an illness took away her sight and blindness. ଏଇଟା ଲେଖିବା ମାନେ ଏଇଟା ଆକାର ଯେମିତି ପ୍ରଶ୍ନ ସେମିତି ଉତ୍ତର ଚାହୁଁନା, ନହେଲେ ମାର୍କ ଦେବେନି। ତାହେଲେ ମୁଁ ଏଠି ଲେଖିବି କ'ଣ? WH ହାଉ ହେଲା did Helen Keller lose, ଏଇଠୁ ଆରମ୍ଭ କରିବା। Helen Keller lost her sight and hearing.
ଏଠି ଲେଖିବା ଆମେ। ହେଲା ଛୁଆମାନେ, ଏଠି ମୁଁ ଲେଖିଦେଉଛି ହେଲେନ୍। ହେଲେନ୍ ତ ଠିକ୍ ଲେଖିଲେ ତ ବନାନ। Helen Keller, Helen Keller lost her କ'ଣ ଛୁଆମାନେ ରହିଲେ hearing, sorry, sight and hearing, sight and କ'ଣ ଛୁଆମାନେ ହିୟରିଂ, ଶୁଣିବା, ହଁ ନା, ସାଇଟ୍ ଆଣ୍ଡ ହିୟରିଂ କେତେବେଳେ? By an illness, by an illness, by an illness. Double କରି ଦେଖାଗଲାଣି ଛୁଆମାନେ, ଏଟା ଇଲ୍ ହେଲା, ନେସ୍, NES, illness ହେଲା। ଇଏ ଉତ୍ତର ହେଇଗଲା ଗୋଟେଟାର। ଦ୍ୱିତୀୟ ପଟ କେତେ ବର୍ଷ? ସି ୱାଜ୍ 2, ହଁ ନା ନାଇଁ? ଏଟା ହାଉ ଓଲ୍ଡ ୱାଜ୍ ସି? ଏଟା ଏଠି ଲେଖିଦେଉଛି, she was 2, she was 2 year, 2 years ହେଲା, ସେ 2 ବର୍ଷର ଥିଲେ। ଦେନ୍ ଦେନ୍ଟା ଲେଖିଦେବା, she was 2 year then ହେଇଗଲା ନା। Second question, why did Helen live in a dark and silent world? କେନେ he was, because he was କ'ଣ ବ୍ଲାଇଣ୍ଡ ଆଣ୍ଡ ଡେଫ୍, ସେ ଅନ୍ଧ ଥିଲା ଆଉ ମୂକ ଥିଲା। ତାହେଲେ କର୍ତ୍ତା ହେଲେନ୍, ହେଲେନ୍ ଲିଭ୍ଡ, ଏଠୁ ଆରମ୍ଭ କରିବା, ଏଠି ଲେଖିବା ହେଲେନ୍ ଲିଭ୍ଡ କିସ ୱାର୍ଲଡ ଲିଭ୍ କଲା ଏଠି ମାନେ ଇନ୍ ଏ ଡାର୍କ ଆଣ୍ଡ କ'ଣ ସାଇଲେଣ୍ଟ ୱାର୍ଲଡ, ଏଟା ଲେଖିବା in a dark and silent, SILENT, dark and silent world. କେନେ ଛୁଆ ମାନେ because she was କ'ଣ world, because ଲେଖିପାରେ for her କ'ଣ deafness and blindness and deafness, blindness and deafness and କାଲାପଣ ହେଲା ବା ସରି କାଲାପଣ ନ ଶୁଣିବା ଯେଉଁ ଇଏ ପିଲାମାନେ ନ କଥା କହିପାରିବା ହେଲା ନା, ମୂକପଣ ହେଲା। ଆଉ ତାର କ'ଣ ପାଇଁ ଅନ୍ଧପଣ ପାଇଁ ସେ ଗୋଟେ ସାଇଲେଣ୍ଟ ୱାର୍ଲଡ ରଖୁଥିଲେ ହେଲା ନା ଛୁଆମାନେ। ହେଇଗଲା। Next, why was second three ଏଇଟା ଛୁଆମାନେ, was Helen a lonely child? କାହିଁକି ଲୋନଲି ଚାଇଲ୍ଡ? ଏଠି ଦେଖେ ଲୋନଲି ୱାର୍ଡ଼ଟା ଆମେ ଖୋଜିବା ହେଲା ନା, ଏ ଲୋନଲି ୱାର୍ଡ଼ ସେ ୱାର୍ଡ଼ଟା ଖୋଜତେ ହେବ ଆମକୁ। କ'ଣ ଲେଖା ଅଛି? ୱାଇ ଫାର୍ଷ୍ଟ ଟୁ ଏଇଟା ଲୋନଲି, ଏଠି ଏଇ ୱାର୍ଡ଼ଟା ଶୁଣ, ଲୋନଲି ୱାର୍ଡ଼ ଏଠି ଲେଖା ଅଛି ନା, ହାର୍ସ ୱାଜ୍ ଏ ତାହେଲେ କାହିଁକି ଏଇଟା ଉତ୍ତର ହେବ, she would never understand others or be understood by others. ଏଇଟା ସେ କାହାକୁ ଅନ୍ୟ ସେ ଅନ୍ୟକୁ ବୁଝିପାରିବନି ଆଉ କେହି ତାକୁ ବୁଝିପାରିବନି, ସେଥିପାଇଁ ତାର ଗୋଟେ ଲୋନଲି ଚାଇଲ୍ଡ ବୋଲି କୁହାଗଲା। Why was Helen a lonely child? ଏଇଠୁ ଆରମ୍ଭ କରିବା ହେଲା। Helen was a lonely child. Helen ଗୋଟେ ଲୋନଲି ଚାଇଲ୍ଡ ଥିଲା କେନେ? It seemed that As it seemed that she would never, she would, ସେ କେବେ ଅନ୍ୟକୁ ବୁଝିପାରିବନି, ନେଭର କ'ଣ, understand other, understand others and be understood by other, and be understood by other. ଏଠି ଲେଖିଦେଉଛୁ ନା, be understood by other, by others. ତାହେଲେ ସେ ଜଣେ ଏମିତି ପିଲା ଥିଲେ, କେହି ତାକୁ ବୁଝିପାରିବେନି ହୁଏତ, ହେଲା, ଏମିତି ଅନୁମାନ କରାହେଉଥିଲା। ଆଉ ସେ କେହି ତାକୁ ବୁଝିପାରିବେନି, ସେ କାହାକୁ ବୁଝିପାରିବନି, ହେଲା, ଏହା ଭାବା ଯାଉଥିଲା। ନେକ୍ସଟ ପ୍ରଶ୍ନ ଇଏ ହେଲା ସେଇ ପ୍ରଶ୍ନ ଛୁଆମାନେ। I B, why did Miss Sullivan volunteer help volunteer to help her, help Helen? କାହିଁକି ତାକୁ ଇଏ କରିବାକୁ ହେଲା? କିନ୍ତୁ ସେ ଜଣେ ଇଏ ଥିଲା, ଅନ୍ଧ ଥିଲା, ହଁ ନା ନାଇଁ? ତାହେଲେ ମିସ୍ ସୁଲିଭାନ, ଏଟା ଏଠି ଆରମ୍ଭ କରିବା, ଏଠି ଏପଟୁ ଆରମ୍ଭ କରୁଛୁ ନା। ମିସ୍ ସୁଲିଭାନ ମିସ୍ ସୁଲିଭାନ କ'ଣ କଲା? Volunteer, volunteer, volunteered, volunteer, volunteered her to help, her to help, as she was blind herself once, as she was once a blind, got recovered later, got recovered later. ପରେ ଯାଇକି ଭଲ ହେଇଥିଲେ। ଥରେ ଏକଦା ସେ ଜଣେ କ'ଣ ଥିଲେ? ବ୍ଲାଇଣ୍ଡ ଥିଲେ। She got recovered later. ଆଚ୍ଛା ମାନେ, how did Helen Evita make use of her education? ସେ ପୁରା ଇଏ ଏଠି ଡିଗ୍ରୀ ବି କଲା, ହେଲା। ଏଠୁ ଆରମ୍ଭ କର୍ତ୍ତା କିଏ? ଏ ଡବ୍ଲ୍ୟୁ ହେଲା ଇଏ ହେଲେନ୍, ହେଲା। ହେଲେନ୍, ଏଠୁ ଆରମ୍ଭ କରିବା। Helen did made use of ବି did make use of her education କିସରେ? ସର୍ଭିସରେ, of her education କିସରେ? Serving blind and deaf children, serving education to serve, to serve, SERVE ମାନେ serve କ'ଣ କରିବା ପାଇଁ? Blind and deaf, the blind and deaf, and deaf, and the deaf, ହେଲା। ବ୍ଲାଇଣ୍ଡ ଆଉ ଡିଫ୍ ମାନଙ୍କୁ ସେବା କରିବାର ତାର ସମୟ ଅତିବାହିତ କଲା।